ବାह ପଲ୍ଲବୀ ବାह, ମାନବ ସାଙ୍ଗରେ ଆଜି କେତେ ଫ୍ରେଣ୍ଡଲି ମିଶୁଛୁ ତୁ। ଯେତେ ଯାହା ହେଲେ ବି ମାନବ ତୋର ପ୍ରଥମ ପ୍ରେମ ନା, ଆଉ ଏ ପ୍ରଥମ ପ୍ରେମ ସାରା ଜୀବନ ପାଇଁ ମଣିଷ ମନରେ ଯେତିକି ରୋମାଞ୍ଚ ଆଣେ ନା, ବେଳେବେଳେ ମଣିଷର ଭବିଷ୍ୟତକୁ ନର୍କକୁ ବି ଠେଲି ଦେଇଥାଏ।
ଯାହା ହଉ, ଶେଷରେ ନିଶାର ବାହାଘର ବହୁତ ଭଲରେ ଭଲରେ ହେଇଗଲା। ସେ ପୁଣି ତା ମନପସନ୍ଦର ପୁଅ ସହିତ। ଆଜି ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ଓହ୍ଲେଇଗଲା।
ଏସବୁ କେବଳ ସମ୍ଭବ ହେଲା ଆଦର୍ଶ ଆଉ ଭାଇଙ୍କ ଯୋଗୁଁ।
ଆରେ, ବଡ଼ ଅଜବ ଲୋକ ତମେ ମମତା। ତମେ ଭାଉଜଙ୍କୁ କେମିତି ଭୁଲି ଯାଉଛ?
ଆରେ, ସେ ତ ମୁଖ୍ୟ ଲୋକ ବିନୋଦ। ଦିଦି ନ ଚାହିଁଥିଲେ ନିଶାର ବାହାଘର କ'ଣ କେବେ ହେଇପାରିଥାନ୍ତା? ତାଙ୍କୁ ଯେତେ ଧନ୍ୟବାଦ ଆଉ ଯେତେ ପ୍ରଶଂସା ଦେଲେ ବି କମ୍ ହବ।
ବାସ୍ ବାସ୍ ମମତା, ଥାଉ, ଆଉ ବେଶୀ ପ୍ରଶଂସା କରିବା ଦରକାର ନାହିଁ। ମୋର ଏତେ ପ୍ରଶଂସା ନ କରି କେତେବେଳେ ମୋ କଥା ମାନିବାକୁ ଟିକେ ଚେଷ୍ଟା କର।
ଆରେ ଢମଣା, ବୁଲି ବାଲି ଆସି ସେଇଆ ଗଣା। ଆରେ କଥାଟା ଯୋଉଠି ଥିଲେ ବି ବୁଲେଇ ବୁଲେଇ ଆଣି ତୁମେ ସେଇଠି ପହଞ୍ଚେଇବ, ଆଉ ତାଳଟା ମମତାଙ୍କ ଉପରେ ହିଁ ଛିଡ଼େଇବ।
ପଲ୍ଲବୀ, ହଁ, ଚତୁର୍ଥୀ ପାଇଁ ମୁଁ ଆଉ ରୂପସା ଆମେ ଦି ଜଣ ଯାକ ମିଶି ନିଶାଙ୍କୁ ସଜେଇ ଦେଇଛୁ ଆଉ ତାଙ୍କ ରୁମ୍ ବି ସଜେଇ ଦେଇଛୁ। ବାସ୍ ନିଶା ଚାହୁଁଥିଲେ ତୁ ଥରେ ଯାଇ ତାଙ୍କ ରୁମ୍ ଦେଖିଦେଇ ଆସ।
ମୁଁ ଆଉ ଯାଇ କ'ଣ କରିବି? ତମେ ଦି ଜଣ ତ ସଜେଇ ଦେଇ ଆସିଛ।
ଆରେ ନାଇଁ, ନିଶା କହୁଥିଲେ ପଲ୍ଲବୀକୁ ବହୁତ ଭଲ ଡେକୋରେଟ୍ ଜଣା, ତେଣୁ ରୁମ୍ ଠିକ୍ରେ ସଜା ହେଇଛି କି ନାହିଁ ଫାଇନାଲ ଡିସିସନ୍ ତୁ ନେବୁ।
ଆଚ୍ଛା ଠିକ୍ ଅଛି, ମୁଁ ଯାଇ ସାଙ୍ଗେ ସାଙ୍ଗେ ଦେଖିଦେଇ ଆସୁଛି।
ପିଲାମାନେ କେତେ ଶୀଘ୍ର ବଡ଼ ହେଇଯାଉଛନ୍ତି ନା ବିନୋଦ? କାଲି ପର୍ଯ୍ୟନ୍ତ ନିଶା ମୋ ଆଖି ସାମ୍ନାରେ ଖେଳୁଥିଲା, ଆଉ ଆଜି ତାର ବାହାଘର ହେଇ ଚତୁର୍ଥୀ ସଜା ଚାଲିଛି। ସତରେ କେତେ ଜଲ୍ଦି ବଡ଼ ହେଇଗଲାଣି ସେ ୟା ଭିତରେ।
ଆପଣ ଠିକ କହୁଛନ୍ତି ଆନନ୍ଦ ବାବୁ, ନିଶା ବଡ଼ ହେଇଗଲାଣି ସତ, ହେଲେ ଆଜି ବି ତା କାମ ସବୁ ଠିକ ପିଲାଙ୍କ ଭଳି। ଆରେ ପଲ୍ଲବୀ ଭଳି ବୁଝିବାର ହେଇଥାନ୍ତା କି?